ହାଇ ଗାଇସ୍, ଜୟ ଜଗନ୍ନାଥ। ଯାହାକି ବର୍ତ୍ତମାନ ଏବେ ଯାଉଛୁ ଆମେ ଗଞ୍ଜାମ ପ୍ରସିଦ୍ଧ ତାରାତାରିଣୀ ପୀଠ। ତାହା ଦେଖିପାରୁଥିବେ ଆମେ କେତେ ଜଣ ଯାଉଛୁ, ଯାହାକି ଆମେ ଚାରି ସାଙ୍ଗ ଯାଉଛୁ। ମୁଁ ଯାଇ ଆପଣମାନେ ସାଙ୍ଗକୁ ସେ ଜାଗାରେ ମନ୍ଦିର ବୁଲେଇ ଦେଖାଉଛି, ଚାଲନ୍ତୁ। ଯାହାକି ବର୍ତ୍ତମାନ ଆମେ ବାହାରିଲୁ, ଆମର ଶିବ ମନ୍ଦିର ଠାରୁ ଆରମ୍ଭ ହେଲା। ଦେଖାଯାଉଥିବେ ଡ୍ରାଇଭ୍ କରୁଛନ୍ତି ଆମର ହରପ୍ରସାଦ ଭାଇ, ଦେଖିପାରୁଥିବେ। ଚାଲନ୍ତୁ ଯିବା ଏବେ, ମୁଁ ଆପଣମାନଙ୍କୁ ଦେଖାଉଛି ରାସ୍ତାରେ ଆମେ କିପରି ଭାବେ ଯାଉଛୁ।
ବର୍ତ୍ତମାନ ଏବେ ଆସି ପହଞ୍ଚିଗଲୁ, ଯାହାକି ଆମେ ଯିବାଟା ବାକି ରହିଲା। ଦେଖିବା ଆମେ ବର୍ତ୍ତମାନ ଲିଫ୍ଟରେ ପଳଉ। ଦେଖା ଦୋରାବାବୁର ମନ ପୁରା ଉତ୍ସାହିତ ଅଛି, ବହୁତ ଖୁସି, କାହିଁକିନା ତାଙ୍କେ ଜନ୍ମ ହେଲା ବେଳକୁ କେବେ ହେଲେ ଲିଫ୍ଟରେ ବହିନାହାନ୍ତି, ଆଜି ବସିବେ ତ ଫାର୍ଷ୍ଟ ଟାଇମ୍, ସେଇଠି ତାଙ୍କ ମନ ଖୁସି ଅଛି। ଠିକ୍ ଅଛି ସେମାନେ ଦେଖନ୍ତୁ କିପରି ଭାବେ ଭ୍ୟୁ ଅଛି। ତାହେଲେ ସେମାନେ ମୁଁ ଆପଣମାନଙ୍କୁ ଦେଖାଉଛି।
ଉପରେ ନାହିଁ କିଛି।
ବର୍ତ୍ତମାନ ଆମେ କିଣୁଛୁ ପ୍ରସାଦ, ଯାହାକି ମା ତାରିଣୀ ପାଇଁ ଯିବ। କେତେ ଟଙ୍କା ମା?
ତାରା ଦି ଭଉଣୀଙ୍କ ଦୁଇଟା ଲେଖା ଆସିବ।
କେତେ ଟଙ୍କା ଆସିବ?
ପୁଣି ଖୁସିରେ ନେବ, 150 ଅଛି, 200 ଅଛି। ପୁରା ଡାଲାଟା ନେବ ବୋଲେ 200। ଦି ମାଙ୍କର ଦୁଇଟା ଦୀପ, ଦୁଇଟା ଓଢ଼ଣୀ।
ଯାହାକି ସେମାନେ ବର୍ତ୍ତମାନ ଆମେ ଧରିଲୁ ଭୋଗ। ସେମାନେ ଯାହା ପ୍ରକାର ଏତେ ଠକୁଛନ୍ତି କହିବାକୁ ନାହିଁ। ଯାହାକି ଗୋଟେ ଭୋଗର ଦାମ ହେଉଛି 150 ଟଙ୍କା, 200 ଟଙ୍କା। ସେମାନେ ଯାହାକି 200 ଟଙ୍କା ନାହିଁ, ଗୋଟେ ଗୋଟେ କହୁଛନ୍ତି ଭୋଗ। ଦେଖିପାରୁଥିବେ ତାଙ୍କର ମା ପଡ଼ିଆରେ କୁଆଡ଼େ ପଇସା ମା।
ଆମ ଘରେ ପଇସା ଦେଇନଥିବେ।
ଦେଖିପାରୁଥିବେ ସମସ୍ତଙ୍କର ଆମର ଭୋଗ କିଣା ହେଇଛି। ଯାହାକି ଯେଉଁ ପ୍ରକାର ଠକୁଛନ୍ତି ଏଇଟା କହିବାକୁ ନାହିଁ।
ଜିଏସଟି 3 ଟଙ୍କା ମୋର କି 70 ଗଲେ ହେନି।
ମାନେ ଯେଉଁ ରେଟ୍ରେ ଯେଉଁ ଭୋଗ ଠକୁଛନ୍ତି ଭଲ ନାହିଁ। ଦେଖିପାରୁଥିବେ କାଇଁ ଭୋଗଟା ଦେଖିଲେ, ଭୋଗଟା ଦେଖିପାରୁଥିବେ।
ବୋକଡ଼ା ଟିକେ ଦେଖ ଗାଇସ୍।
ଏ ଭୋଗର ଦାମ ହେଉଛି 200 ଟଙ୍କା। ଆରେ କିଅଣ ଅଛି ବର୍ତ୍ତମାନ ମୁଁ ଜାଣିନି, ମୁଁ ଘରୁ।
ମାନେ ଏତେ ଜୋରରେ ଠକିବେ ମା ପୀଠରେ, ଦେଖିପାରୁଥିବେ। ବର୍ତ୍ତମାନ ଏବେ ଆମର ଏତେ ଯେଉଁ ତାରାତାରିଣୀ ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଭିଉଟା କେମିତି ଅଛି। ତାହେଲେ ସାଙ୍ଗମାନେ ଦେଖାଉଛି ମୁଁ ଆପଣମାନଙ୍କୁ, ଦେଖିପାରୁଥିବେ ବହୁତ ବଡ଼ ଲାଇନ୍ ଲାଗିଛି ସେଇ ମନ୍ଦିରକୁ ଯିବା ପାଇଁ, ଦେଖିପାରୁଥିବେ। ଆରେ ବାପରେ ସାଙ୍ଗମାନେ, ନଡ଼ିଆ ଭାଙ୍ଗିବାକୁ ଗଲେ ବହୁତ ପଛକୁ ଯିବାକୁ ପଡ଼ିବ। ଦେଖିପାରୁଥିବେ କିପରି ଭାବେ ଅଛି ସେଇ ଭ୍ୟୁ, କେମିତି ଲାଗୁଛି ଆପଣମାନଙ୍କୁ ଦେଖିପାରୁଥିବେ। ଦେଖିପାରୁଥିବେ ଯେତିକି ନଡ଼ିଆ ଭାଙ୍ଗିବାର ଅଛି ହେଲେ ଏତେ ବଡ଼ ସମ୍ମୁଖର ଯେଉଁ ଏତେ ବଡ଼ ଲାଇନ୍କୁ ଗଲେ ହିଁ ଆପଣମାନେ ଯାଇପାରିବେ ମନ୍ଦିର ଭିତରୁ।
ବଢ଼ି ଦେଇଛି ହେଲା, କରିଦେଇଛି, ହଁ କରିଦେଇଛି ହେଲା। ଲୋକ ଅଧିକ ତ ତାଙ୍କେ ନଟି ଦେଇଛନ୍ତି।
ଦେଖିପାରୁଥିବେ ଜାଗା କିପରି ଭାବେ ଅଛି, ବହୁତ ସୁନ୍ଦର ଦେଖାଯାଉଛି ଜାଗାଟି। ଆଉ ଏଠି ଯାହାର ମନସ୍କାମନା ପୂରଣ କରିବାର ଅଛି ଏଠି ଆପଣମାନେ ବାନ୍ଧି ପାରିବେ, ଦେଖିପାରୁଥିବେ। ଆଉ ସେମାନେ ସେଇଟା ହେଲା ଗେଟ୍ଟା। ଆଉ ଏଠି ସବୁ ନଡ଼ିଆ ହରା ଭାଙ୍ଗୁଛନ୍ତି ଲୋକମାନେ, ଦେଖିପାରୁଥିବେ। ଯାହାକି ମନ୍ଦିରଟା ତ ଆପଣମାନଙ୍କୁ ଦେଖେଇଲି ମୁଁ, ଦେଖିପାରୁଥିବେ। ସେମାନେ ସେଇଟା ମାଙ୍କଡ଼ମାନେ ବି ଅଛନ୍ତି। ଦେଖନ୍ତୁ ସେମାନେ ପୁରା ନ୍ୟାଚୁରାଲ୍ ଭ୍ୟୁ ଆପଣମାନଙ୍କୁ ଦେଖାଉଛି, ପୁରା ଏକଦମ ନ୍ୟାଚୁରାଲ୍ ଭ୍ୟୁ କିପରି ଲାଗୁଛି, ବହୁତ ମଜା ଆସୁଥିବ ବୋଧେ ମୁଁ ଭାବୁଛି। ଦେଖିପାରୁଥିବେ, କାହିଁକିନା ସବୁଜ ଘାସରେ ପରିପୂର୍ଣ୍ଣ ହେଇ ଅଛି ଜାଗା, ପୁରା ମନ ଖୁସି ହେଇଯାଉଛି ଜାଗାକୁ ଆସି।
ଯାହାକି ଆମର ଏଠି ଯାଇଛି ଆମର ଋଷିକୁଲ୍ୟା ନଦୀ।
ଇଏ ହେଲା ମା ତାରିଣୀଙ୍କ ମନ୍ଦିର, ଦେଖିପାରୁଥିବେ। ଆଉ ଆପଣମାନେ କମେଣ୍ଟରେ କହିବେ ଆମର ଦରାବାବୁ କିପରି ଭାବେ ଦୁଶୁଛନ୍ତି। ଆମେ ଅଛୁ ଗୋଟେ ଗଛ ପାଖରେ। ଠିକ୍ ଅଛି ସାଙ୍ଗମାନେ, ମୁଁ ଏଠି ମୋ ବ୍ଲଗ୍କୁ ରଖୁଛି, ଯେହେତୁ ଯିବା ଘରୁ ଟାଇମ୍ ହେଲାଣି। ଆଉ ସାଙ୍ଗମାନେ ସମସ୍ତେ ଲାଇକ୍ ଆଣ୍ଡ କମେଣ୍ଟ କରି କହିବେ ଯେ କିପରି ଭାବେ ଲାଗିଲା ଆପଣଙ୍କୁ ଏ ଭିଡ଼ିଓଟି। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।